ୟୁଜିସି ଗାଇଡଲାଇନକୁ ତର୍ଜମା କରିବ ଉଚ୍ଚଶିକ୍ଷା ବିଭାଗ। ମନ୍ତ୍ରୀଙ୍କ ସୂଚନା, ଓଡ଼ିଶା ପାଇଁ ଯାହା ଯୁକ୍ତିଯୁକ୍ତ ତାହା ଗ୍ରହଣ କରାଯିବ। ଜୁନ୍ 17 ପରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ବଲାଙ୍ଗୀର ସୁକ୍ତେଲ ସେତୁ ଭୁଶୁଡ଼ିବା ଘଟଣା, ଠିକାଦାରଙ୍କ ନାଁରେ ମାମଲା ରୁଜୁ, ଥାନାରେ ମ୍ୟାନେଜର ଅଟକ। ଘଟଣାସ୍ଥଳରେ ଆରଡି ମୁଖ୍ୟ ଯନ୍ତ୍ରୀଙ୍କ ତଦନ୍ତ। କାଲି ବ୍ରିଜ୍ ଭୁଶୁଡ଼ି ପ୍ରାଣ ହରାଇଥିଲେ 2 ଜଣ। ଯାଜପୁରରେ ଚିନ୍ତା ବଢ଼ାଉଛି ବେଙ୍ଗଲ ଲିଙ୍କ, ଆଉ ଚିହ୍ନଟ ଜଣେ ପଜିଟିଭ ପଶ୍ଚିମବଙ୍ଗ ଫେରନ୍ତା, ଅନ୍ୟ 2 ଜଣ ଆସିଥିଲେ ସଂସ୍ପର୍ଶରେ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି, ରାଜ୍ୟରେ 128, ଆକ୍ଟିଭ କେସ୍ 88। ରାଜସ୍ଥାନ କୋଟାରୁ ଫେରୁଛନ୍ତି ଛାତ୍ରଛାତ୍ରୀ, ଗାଡ଼ି ପରମିଟ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। 975 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ରାଉରକେଲାର 113। ଶୋକରେ ବଲିଉଡ ଫ୍ୟାନ୍ ସ୍ତବ୍ଧ, ଆଉ ନାହାନ୍ତି ବର୍ଷିୟାନ ଅଭିନେତା ଋଷି କପୁର। 67 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ପରଲୋକ, ଶୋକ ବ୍ୟକ୍ତ କଲେ ବହୁ ବିଶିଷ୍ଟ ବ୍ୟକ୍ତି।